ଠେଙ୍ଗା_ରେ_ପିଟି_ପିଟି_ଯୁବକଙ୍କୁ_ହତ୍ୟା। ସୁବର୍ଣ୍ଣପୁର ଜ଼ିଲ୍ଲା ବୀରମହାରାଜପୁର ଥାନା କଳାପଥର ଗ୍ରାମପଞ୍ଚାୟତ ଅନ୍ତର୍ଗତ କୁଡାପଡା ଠାରେ ଘଟିଛି ଘଟଣା। ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉଥିବା ସମୟରେ ଚନ୍ଦ୍ରକାନ୍ତ ଜଗଦଲା ତାଙ୍କୁ ମନା କରିବା ସମୟରେ ପଞ୍ଚୁ କର୍ଣ୍ଣ ଏକ ଠେଙ୍ଗା ସାହାଯ୍ୟରେ ଚନ୍ଦ୍ରକାନ୍ତ ମୁଣ୍ଡର ପଛପଟକୁ ଏକ ଶକ୍ତ ପ୍ରହାର ଦେବାରୁ ଅଚେତ ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ପରିବାର ଲୋକେ ତାକୁ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ, କିନ୍ତୁ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ।
ଲାଗିକିରି ଚଲୁଥିଲା।
କେମିତି କାଣା ଗାଲି ଗୁଲମାଲ ହେଲା କେମିତି?
ଗାଲି ଗୁଲମାଲ ତ କିଛି ନାଇଁ ଥାଇ, ସେ ତାଙ୍କର ପିଢ଼ାରେ ବସିଥିଲା ବୋଲେ ସେ ଦୁଇ ମାଇ ମୁନଷ ଲାଗବାରୁ ଇଏ ମନା କଲା। ହଁ। ଆଉ ଗୋଟେ ଏଡ଼ିକିଟେ ମୂଲିଟେ ଥିଲା।
ଆଜ୍ଞା, ବାଉଁଶ ମୂଲିରେ ମୋର
ହଁ, ବାଉଁଶ ମୂଲିରେ ପିଟି ପିଟି ମାରିଦେଲା।
ଆଗରୁ ଶତ୍ରୁତା ଥିଲା?
ନାଇଁ। ଆଜ୍ଞା, ଶଙ୍କର୍ଷଣ ଜଗଦଲା ଦାଦା ମୋର।
କଳାପଥର କୁଡ଼ାପଡ଼ାରେ ଚନ୍ଦ୍ରକାନ୍ତ ଜଗଦଲାଙ୍କୁ ତାଙ୍କ ଗାଁର ପଞ୍ଚୁ କର୍ଣ୍ଣ ବୋଲିକିରି ଗେଡ଼ାରେ ତାଙ୍କ ପଛକରୁ ବାଡ଼େଇକି ସେଠି ଗାଁରେ ରକ୍ତାକ୍ତ କରିକି ପକେଇଥିଲେ। ତାପରେ ତାଙ୍କୁ ହସ୍ପିଟାଲ ଆଣିଲା ପରେ ଡକ୍ଟର ରିସିଭ୍ ଡେଡ଼୍ ଡିକ୍ଲେୟାର କଲେ। ତାଙ୍କର ଦୁଇ ଜଣଙ୍କର ଆଗରୁ ଝଗଡ଼ା ଥିଲା। ସେ ଝଗଡ଼ାକୁ ନେଇକି କାଲି ସେମାନେ ବଚସା ହେଇଛନ୍ତି। ବଚସା ହେଲା ପରେ ଗାଁ ଦାଣ୍ଡରେ ଚନ୍ଦ୍ରକାନ୍ତକୁ ପଞ୍ଚୁ ବାଡ଼େଇକି ଗୋଟେ ଗେଡ଼ାରେ ମର୍ଡ଼ର କରିଛନ୍ତି। ଆଉ ଆଜି ଆମକୁ ରିପୋର୍ଟ ଦେଲା ପରେ ଆମର ବୀରମହାରାଜପୁର ଥାନାରେ କେସ୍ ହେଇଛି, ଗୋଟେ ମର୍ଡ଼ର କେସ୍, ଆଉ କେସ୍ ଇନଭେଷ୍ଟିଗେସନ୍ ଚାଲିଛି। ଏକ୍ୟୁଜ୍କୁ ଆମେ 24 ଘଣ୍ଟା ଭିତରେ ଗିରଫ କରିଦେବୁ।